District level officers, block level officers, Tahsildar, IIC Latho, sarpanch Rengali ଏବଂ ଏଠାରେ ଉପସ୍ଥିତ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ରେଙ୍ଗାଲିର ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜି ଏହି ପ୍ରୋଗ୍ରାମ ଗୋଟେ ଅଭିନବ ପ୍ରୟାସ ସରକାରଙ୍କର। ଆପଣମାନେ ଜାଣିଥିବେ, ଆମର ମାନ୍ୟବର ବିଧାୟକ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂଦେଓ ଆମର ଓଡ଼ିଶାର ମାଇଗ୍ରେସନର ଷ୍ଟିୟରିଂ କମିଟିର ସେ ଚେୟାରପର୍ସନ ଅଛନ୍ତି ଏବଂ ଆମେ ତାଙ୍କରି ନେତୃତ୍ୱରେ ଆଜି ଏହି ଅଭିନବ ପ୍ରୟାସ ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ। ଏଥିରେ ମେନଲି ଆମେ ଯେନ୍ ଡିଷ୍ଟ୍ରେସ୍ ମାଇଗ୍ରେସନ, ଆମେ ଯେନ୍ ଦାଦନ ଯେଉଁଟାକୁ କହୁଛୁ, ତା ଉପରେ ଆମେ ଗୁରୁତ୍ୱ ଆରୋପ କରିବୁ। କାହିଁକି ନା ମାଇଗ୍ରେସନ ଗୋଟେ ଏମିତିଆ ଜିନିଷ, ଆମେ ଜାଣିଛେ, ଆମର ଭାରତରେ ମଧ୍ୟ ଆମକୁ ଆମ କନଷ୍ଟିଟ୍ୟୁସନ ବି କହୁଛି ଆମେ ଯୁଆଡ଼େ ଚାହିଁବା ସିଆଡ଼େ ଯାଇପାରିବା। କିନ୍ତୁ ଯେନ୍ ଆମେ ଇଲିଗାଲ ୱେରେ ଯାଉଛେ, ରେଜିଷ୍ଟ୍ରେସନ କରୁନାହୁଁ, ଆମେ ଲେବର ଡିପାର୍ଟମେଣ୍ଟରେ ରେଜିଷ୍ଟ୍ରେସନ କାର୍ଡ, ଆମର ଲେବର କାର୍ଡ ନଥାଇ ଆମେ ଯାଉଛୁ, ତା ଉପରେ ଆମେ ଧ୍ୟାନ ଦେବା। ଏବଂ ଆମେ ଯେନ୍ ଅନ୍ୟ ରାଜ୍ୟକୁ ଖଟି ପାଇଁ ଯାଉଛେ, ଖଟି ଖାଇବା ପାଇଁ ଯାଉଛେ, ଆମେ ଯଦି ସେଇ ଜିନିଷ ସବୁ ଡିପାର୍ଟମେଣ୍ଟ ଆଜି ଅଛନ୍ତି, ସମସ୍ତେ ନିଜ ନିଜର ସ୍କିମ୍ ବିଷୟରେ ବାବଦରେ କହିଲେ। ଆମେ MGNREGA ଥ୍ରୁରେ କାମ ଦଉଛୁ ଏବଂ ଆମର OLM, Odisha livelihood mission ତରଫରୁ ମଧ୍ୟ ଆମେ ସବୁ SHG ମା ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ରିଭଲଭିଂ ଫଣ୍ଡରୁ, ଯଦି ଆମେ ଏତେ ସ୍କିମ୍ ପାଇକି, ସରକାରଙ୍କର ଏତେ ସ୍କିମ୍ ଆମ ପାଖରେ ଥାଇକି ଆମେ ଯଦି ଅନ୍ୟ ରାଜ୍ୟକୁ ଯିବା, ତାହେଲେ ଆମେ ନିହାତି ଭାବରେ ଏଥିରେ ସଚେତନ ହେବା ଦରକାର। ଆମେ ଯେତେବେଳେ ଯେକୌଣସି ଜାଗାରେ ଯଦି ଅସୁବିଧା ରହୁଛି କି ସ୍କିମ୍ ବାବଦରେ ଆମେ ଜାଣିପାରୁନୁ, ତାହେଲେ ଆଜି ସେଥିପାଇଁ ଆମେ ଏଇ ପ୍ରୟାସ କରିଛୁ କି ଆମେ ଗାଁକୁ ଯିବୁ ଏବଂ ଗାଁରେ ହିଁ ସେଇ ଲୋକମାନଙ୍କୁ ଯେଉଁମାନେ ମାଇଗ୍ରେସନର ମେନଲି ପ୍ରୋବ୍ଲେମ୍ସ ମାନେ କ୍ରିଏଟ୍ କରିଛନ୍ତି ବା ଆମର ଫେସ୍ କରୁଛନ୍ତି ଅନ୍ୟ ରାଜ୍ୟକୁ ଯାଇକି, ସେମାନେ କେମିତି ଆମର ଯେଉଁ ସ୍କିମ୍ ବାବଦରେ ଜାଣିପାରିବେ, ପୁଙ୍ଖାନୁପୁଙ୍ଖ ଭାବେ ଜାଣିପାରିବେ ଏବଂ ସେମାନେ କେମିତି ସେଥିରୁ ତାର ଲାଭ ଉଠେଇ ପାରିବେ, ସେଇଟା ହିଁ ମେନ୍ ପ୍ରୟାସ ଆମର ଏହି ଆଜିର କାର୍ଯ୍ୟକ୍ରମର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଆସିଛନ୍ତି, ଆଜିର ଯେଉଁ ଯେଉଁ ସ୍କିମ୍ ବିଷୟରେ ଆପଣମାନେ ଜାଣିଲେ, ନିହାତି ଭାବରେ ଆପଣମାନେ ଏଠି ଆମର ସରପଞ୍ଚଙ୍କ ଜରିଏ ବ୍ଲକରେ ମଧ୍ୟ ବିଡିଓଙ୍କ ଅଫିସ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଲାଇନ୍ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ଅଫିସରେ ସବୁ ଲାଇନ୍ ଆମର ବ୍ଲକ ଲେଭେଲ ଅଫିସର୍ସ ମାନେ ଆଜି ଆସିଛନ୍ତି। ସମସ୍ତଙ୍କୁ ଆପଣମାନେ ପଚାରି ପାରିବେ, ଆପଣଙ୍କର ଉପଯୁକ୍ତ ଥିବା ବା ଆପଣଙ୍କର ଯେଉଁଥିରେ ଏଲିଜିବଲ ଥିବା ଯେଉଁ ଯେଉଁ ବେନିଫିଟ୍ ଅଛି, ଆପଣମାନେ ସେଥିରୁ ଉପଭୋଗ କରିପାରିବେ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।